ନମସ୍କାର, ଆପଣମାନଙ୍କୁ ହିନାକର୍ସ କିଚେନ୍ ତରଫରୁ ଓଡ଼ିଆ ନବବର୍ଷର ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଓଡ଼ିଆ ନବବର୍ଷ ସହିତ ଆଜି ମଧ୍ୟ ଗୁରୁବାର, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏଇ ସ୍ୱାଦିଷ୍ଟ ରେସିପି ନେଇ ଆସିଛି। ଆପଣମାନେ ଏଇ ରେସିପିକୁ ଘରେ କରନ୍ତୁ। ଆପଣ ଅରୁଆ ଭାତ ସହିତ ଏହି ଆଳୁ ତରକାରୀ ରେସିପିକୁ ଖାଇପାରିବେ, ରୁଟି ସହିତ ମଧ୍ୟ ଖାଇପାରିବେ, ପୁରୀ କରିକି ମଧ୍ୟ ଏହାର ମଜା ଉଠାଇ ପାରିବେ। ତେବେ ଡେରି କରିବେନି, ଆଜି ହିଁ ଏଇ ରେସିପି ଟ୍ରାଏ କରିବେ ଆଉ ଆପଣମାନଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କାଜୁ ଚାରମଗଜରେ ତିଆରି ସ୍ୱାଦିଷ୍ଟ ଆଳୁ ତରକାରୀ ରେସିପି। ତେବେ ଟିକିଏ ହେଲେ ଡେରି ନକରି ଚାଲନ୍ତୁ ପ୍ରଥମେ ଦେଖିନେବା ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ। ଆଳୁ ତରକାରୀ କରିବା ପାଇଁ ମୁଁ ଏଠି 4ଟି ଆଳୁକୁ ଭଲ ଭାବରେ ଦେଖନ୍ତୁ ଧୋଇ ନେଇଛି। ଦେଖନ୍ତୁ, ଏଠି ମୁଁ ମସଲା ପାଇଁ ଖଣ୍ଡେ ଅଦାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଗୋଟେ କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା, ଗୋଟେ ଚାମଚ ଜିରା, 3 ଚାମଚ ଚାରମଗଜ, 5ଟି କଞ୍ଚା କାଜୁ, 2ଟି ଗୁଜୁରାତି, 5ରୁ 7ଟି ଗୋଲମରିଚ ଏବଂ 5ରୁ 7ଟି ଗୋଟା ଧନିଆ ନେଇଛି। ତାପରେ ଦେଖନ୍ତୁ, ଗୋଟେ କଞ୍ଚା ଟମାଟୋକୁ ଏମିତି ମୁଁ କାଟି ନେଇଛି ଛୋଟ ଛୋଟ କରି। ଭୃସଙ୍ଗ ପତ୍ର, ହଳଦୀ, ଲୁଣ, ଏଗୁଡ଼ିକ ଆମର ସାମଗ୍ରୀ ହେଇଗଲା। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଳୁ ତରକାରୀ କରିବା ପାଇଁ ଆମେ ପ୍ରଥମେ କ'ଣ କରିବା ନା, ଆଳୁକୁ ସିଝେଇବା ପାଇଁ ଗୋଟେ ପ୍ରେସର କୁକରରେ 5 ଗ୍ଲାସ୍ ପାଣି ଦେଇ ଟିକେ ପାଣିଟା ତାତିଗଲା ପରେ ଆପଣ ସେଥିରେ ଧୋଇକି ରଖିଥିବା ଆଳୁକୁ ପକାଇବେ ଆଉ ପ୍ରେସର କୁକରର ହ୍ୟାଣ୍ଡେଲଟା ଦେଇ ଦେଇକି 5ଟା ସିଟି ଆସିବା ପାଇଁ ତାକୁ ଛାଡ଼ିଦେବେ। 5ଟା ସିଟି ଆସିଗଲା ପରେ ଆମର ଆଳୁଟା ପୁରା ଭଲ ଭାବରେ ସିଝି ଯାଇଥିବ। ଦେଖନ୍ତୁ, ଏହିପରି କରିବେ। ଆଳୁ ସିଝିବା ଭିତରେ ମୁଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ତ ଏବେ ଚାଲନ୍ତୁ ଆମେ ମସଲାକୁ କଷିବା ପାଇଁ ତାର ପ୍ରସ୍ତୁତି ଆରମ୍ଭ କରିବା। ପ୍ରଥମେ ଗୋଟେ କରେଇକୁ ହାଇ ଫ୍ଲେମ୍ରେ ଗରମ କରିନେବା। ତାପରେ ଏଥିରେ 6ରୁ 7 ଚାମଚ ରିଫାଇଣ୍ଡ ତେଲକୁ ପକାଇ ତେଲଟା ଟିକେ ତାତିବା ପାଇଁ ଗୋଟେ ସେକେଣ୍ଡ ହାଇ ଫ୍ଲେମ୍ରେ ଛାଡ଼ିଦେବା। ତେଲ ଏଠି ଆମର ଗରମ ହେବାକୁ ଲାଗିଲାଣି। ମୁଁ ଏଥିରେ ଅବିକା ଧୋଇକି ରଖିଥିବା ଭୃସଙ୍ଗ ପତ୍ରକୁ ପକାଇବି। ଭୃସଙ୍ଗ ପତ୍ର ପକାଇବା ଦ୍ୱାରା ଆମର ତରକାରୀର ସ୍ୱାଦ ଦ୍ୱିଗୁଣିତ ହୋଇଯାଇଥାଏ। ଏବେ ଏଥିରେ ଆମେ କଞ୍ଚା ମସଲାକୁ ପକାଇବା। ତାପରେ ଏଥିରେ ହଳଦୀକୁ ପକାଇ ଭଲ ଭାବରେ 5 ମିନିଟ୍ ଯାଏଁ କଷିବା। 5 ମିନିଟ୍ ଏଠି ହେଇଗଲାଣି। କାଟିକି ରଖିଥିବା କଞ୍ଚା ଟମାଟୋକୁ ଅବିକା ମୁଁ ଏଥିରେ ପକାଇବି। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ 2ରୁ 3 ମିନିଟ୍ ଯାଏଁ କଷିବା। 2ରୁ 3 ମିନିଟ୍ କଷିଲା ଭିତରେ ଆପଣ ଦେଖିବେ ଯେ ଏଠି ଦେଖନ୍ତୁ, ମୋର 2ରୁ 3 ମିନିଟ୍ ହେଇଗଲାଣି, ଆମର ଟମାଟୋ ଗୁଡ଼ିକ ସବୁ ମେଲ୍ଟ ହେବାକୁ ଲାଗିଲାଣି। ଦେଖନ୍ତୁ, ଆମର ଟମାଟୋ ଗୁଡ଼ିକ ମେଲ୍ଟ ହେବାରେ ଲାଗିଛି, ମାନେ ସିଝି ଯାଇଛି। ଆମର ଏଇ ମସଲା କଷିଲା ଭିତରେ ଆମର ଆଳୁ ମଧ୍ୟ 5ଟା ସିଟି ଆସିକି ସିଝି ଯାଇଛି। ଆଉ ମୁଁ ତା'ର ଚୋପା ଛଡ଼େଇ ଦେଖନ୍ତୁ ଏହିପରି କାଟି ନେଇଛି। ଅବିକା ସେଇ କଟା ଆଳୁକୁ ଆମେ ଅବିକା ଏଇ ମସଲାରେ ପକାଇବା। ତାପରେ ୟାକୁ ଅବିକା ଆମେ କ'ଣ କରିବା ନା, ମସଲା ସହିତ ଭଲ ଭାବରେ ମିଶାଇ ଦେବା। ଶେଷରେ ଆମେ ଅଧ ଗ୍ଲାସ୍ ପାଣି ଦେଇ ୟାକୁ 5 ମିନିଟ୍ ଫୁଟିବା ପାଇଁ ପୁରା ଘୋଡ଼ାଇ ଦେବା। 5 ମିନିଟ୍ ଏଇଠି ହେଇଗଲାଣି। ଦେଖନ୍ତୁ, ଆମର ସୁପର ଟେଷ୍ଟି କାଜୁ ଚାରମଗଜରେ ତିଆରି ଆଳୁ ତରକାରୀ ପ୍ରସ୍ତୁତ ହେଇଗଲାଣି। ତେବେ ଡେରି କାହିଁକି, ଆଜି ହିଁ ମୋର ଏଇ ରେସିପିକୁ ଘରେ ଟ୍ରାଏ କରନ୍ତୁ। ଆଜି ତ ନବବର୍ଷ ଅଛି, ଆପଣ ସାଧାରେ କାଜୁ ଚାରମଗଜରେ ଏଇ ତରକାରୀ ନିହାତି ଭାବେ ଘରେ ତିଆରି କରନ୍ତୁ। ଆପଣମାନଙ୍କର ଏକ୍ସପିରିଏନ୍ସ କେମିତି ରହିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, like, share, comment and subscribe କରିବାକୁ ଭୁଲିବେନି। ରହୁଛି, ନମସ୍କାର।